Hello everyone, welcome to Sharp Learner. ଆଜି ଆମେ NRTS ଅର୍ NMMS, NMMS ହେଉଛି କ୍ଲାସ୍ 8 ପିଲାମାନଙ୍କ ପାଇଁ, NRTS ହେଉଛି କ୍ଲାସ୍ 9 ପିଲାମାନଙ୍କ ପାଇଁ। ତ ଏକ ଜଏଣ୍ଟ କ୍ଲାସ୍ କରିବା, ଯେଉଁଥିରେ ଆମେ MAT ପ୍ରଶ୍ନ ଗୁଡ଼ିକୁ ଆଲୋଚନା କରିବା, ମେଣ୍ଟାଲ ଏବିଲିଟି ଟେଷ୍ଟକୁ ଆମେ ଆଲୋଚନା କରିବା, ଯାହାକି ତୁମକୁ ବୃତ୍ତି ପରୀକ୍ଷାରେ ବହୁତ ସାହାଯ୍ୟ କରିବ। ଓକେ ପିଲାମାନେ, ମନେ ରଖ, ଏହା ପୂର୍ବରୁ ଅଲରେଡ଼ି ପାର୍ଟ 6ଟି ସରିଯାଇଛି, 1ରୁ ଆରମ୍ଭ କରିକି 6 ପର୍ଯ୍ୟନ୍ତ। ଯଦି ଆପଣ ଏଇଗୁଡ଼ିକୁ ଦେଖିବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଭିଜିଟ୍ କରନ୍ତୁ। ସେଠାରେ NRTS ଅର୍ NMMS ନାମକ ଗୋଟେ ପ୍ଲେଲିଷ୍ଟ ଥିବ। ଆପଣ ତା ଭିତରକୁ ଗଲା ପରେ ଆପଣ ଏ ସମସ୍ତ ଭିଡ଼ିଓ ଗୁଡ଼ିକୁ ଦେଖିପାରିବେ। ତ ଆଜିର ଭିଡ଼ିଓ ହେଉଛି ପାର୍ଟ 7 ଅଟେ। ତ ଆଜି ଆମେ MATର 16 ନମ୍ବର ପ୍ରଶ୍ନରୁ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲ୍ ପାଇଁ ନ୍ୟୁ ଭିଜିଟର ହେଇଛନ୍ତି, ସେମାନେ ଯଥାଶୀଘ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ଦବାଇ ଦିଅ, ଦେନ୍ ଅଲ୍ ନୋଟିଫିକେସନ୍ କ୍ଲିକ୍ କର, ଯାହାଦ୍ୱାରା କ'ଣ ହେବ ନା ଆଗାମୀ ସମୟରେ ଯେଉଁ ବି କିଛି ଭିଡ଼ିଓ ଅପଲୋଡ଼ ହେବ, ଏହା ନୋଟିଫିକେସନ୍ ପାଇପାରିବ। ଓକେ ପିଲାମାନେ, ତ ପିଲାମାନେ ମନେ ରଖ, ପ୍ରତିଦିନ 3ଟା PMରେ NRTS ଅର୍ NMMS ଶ୍ରେଣୀ ଅଷ୍ଟମ ଏବଂ ଶ୍ରେଣୀ ନବମର ବୃତ୍ତି ପରୀକ୍ଷା ପାଇଁ ପ୍ରିପାରେସନ୍ ହୁଏ। ତ ଆପଣ ଏ ସମୟରେ ଜଏନ୍ ହେବା ପାଇଁ ଚେଷ୍ଟା କରନ୍ତୁ। ଓକେ ପିଲାମାନେ, ଦେଖନ୍ତୁ 16 ନମ୍ବର ପ୍ରଶ୍ନ କ'ଣ ଦେଇଛି ଯେ ନିମ୍ନରେ ଦିଆଯାଇଥିବା ସଂଖ୍ୟାକ୍ରମରେ ପରବର୍ତ୍ତୀ ଦୁଇଟି ସଂଖ୍ୟା ଲେଖ ବୋଲି ସେ କହିଛି। ଦେଖ ପିଲାମାନେ, ପ୍ରଥମ ଦେଲା 15, ତାପରେ ଦେଲା 32, 53, 78, ଦେନ୍ 107। ଆ ପରେ ପିଲାମାନେ କେଉଁ ସଂଖ୍ୟା ଦୁଇଟା ହେବ ଲେଖ ବୋଲି କହିଛି। ଅପସନ୍ ଏ ଦେଇଛି 140, 176, ଅପସନ୍ ବି ଦେଇଛି 143, 177, ଅପସନ୍ ସି ଦେଇଛି 140, 177, ଅପସନ୍ ଡି ଦେଇଛି 143, 176। ତ ପିଲାମାନେ ଟିକେ ଚିନ୍ତା କର, ଆ ଭିତରୁ କେଉଁଟା ହେବ ସଠିକ୍ ଆନ୍ସର୍? ଚିନ୍ତା କର ଟିକେ ପିଲାମାନେ। କେଉଁଟା ହେବ? ଦେଖ ପିଲାମାନେ, କିପରି ଆମେ ଉତ୍ତର ବାହାର କରିବା। ଦେଖ ପିଲାମାନେ, 15 ଆଉ 32 ଭିତରେ କେତେ ଗ୍ୟାପ୍ ଅଛି ନା ଗ୍ୟାପ୍ ଅଛି ପିଲାମାନେ 17 ଗ୍ୟାପ୍ ଅଛି। କେତେ ଗ୍ୟାପ୍ ଅଛି? 17। ଠିକ୍ ସେଇ ପ୍ରକାର 32 ଆଉ 53 ଭିତରେ କେତେ ଗ୍ୟାପ୍ ଅଛି ନା ପିଲାମାନେ ଗ୍ୟାପ୍ ଅଛି 21। ସେମିତି 53 ଆଉ 78 ଭିତରେ କେତେ ଗ୍ୟାପ୍ ଅଛି ନା ପିଲାମାନେ ଗ୍ୟାପ୍ ଅଛି 25। ଓକେ, ତ ପିଲାମାନେ ଏଇ ଯାକ ମନେ ରଖୁ ତ, କେଉଁ ଯାକ? 17, 21, ତାପରେ ଆସିଲା 25। 78 ଆଉ 107 ଭିତରେ କେତେ ଗ୍ୟାପ୍ ଅଛି ପିଲାମାନେ ନା ଗ୍ୟାପ୍ ଅଛି 29। ଏବେ ପିଲାମାନେ ଏସବୁ ଗ୍ୟାପ୍ ଗୁଡ଼ିକୁ ଦେଖ, କ'ଣ ସମ୍ପର୍କ ଅଛି? 17, 21, 25, 29, ଏମାନଙ୍କ ଭିତରେ ଆଉଥରେ କେତେ ଗ୍ୟାପ୍ ଅଛି ନା 4 ଲେଖେ ଗ୍ୟାପ୍ ଅଛି। ଦେଖ, 17 4 ମିଶିଲେ 21, 21 4 ମିଶିଲେ 25, 25 4 ମିଶିଲେ 29, ତାପରେ କେତେ ଆସିଥିବ? 29 4 ମିଶିଲେ 33, ଅର୍ଥାତ 107ରେ 33 ମିଶ ତ କେତେ ଆସିବ ନା 140 ଆସିବ। ତ ଏଇଟା ହେବ 140 ନାଇଁ କି? ତାପରେ 33 4 ମିଶିଲେ କେତେ ଆସିବ? 37। ତ 140ରେ ତାପରେ 37 ମିଶ 177। ତ 140 177 କେଉଁଠି ଦେଇଛି ନା ଅପସନ୍ ସି ଦେଇଛି। ତେଣୁ ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ନାଟକ ମଞ୍ଚ ସହିତ ଯେପରି ଜଡ଼ିତ, ଓକେ, ନାଟକ ସହିତ ମଞ୍ଚ ଯେପରି ଜଡ଼ିତ, ଠିକ୍ ସେ ପ୍ରକାର କ୍ରିକେଟ ସହିତ କ'ଣ ଜଡ଼ିତ? ପଡ଼ିଆ, ରାକେଟ୍, ନେଟ୍, କୋର୍ଟ। ତ କେଉଁଟା ହେବ ପିଲାମାନେ ରାଇଟ୍ ଆନ୍ସର୍? କେଉଁଟା ହେବ ପିଲାମାନେ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ପଡ଼ିଆ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ପ୍ରଦତ୍ତ କ୍ରମରେ ବାମ ପଟରୁ ଚତୁର୍ଥ ଅକ୍ଷରର ଡାହାଣକୁ ତୃତୀୟରେ କେଉଁ ଅକ୍ଷରଟି ରହିବ? ତ ଦେଖ ପିଲାମାନେ, ବାମ ପଟରୁ ଚତୁର୍ଥ ଅକ୍ଷରର ଡାହାଣକୁ ତୃତୀୟରେ କେଉଁ ଅକ୍ଷରଟି ରହିବ? ତ ଏଇଟା ଦେଇଛି, ସେଇ ଗୋଟେ କ୍ରମ ଦେଇଛି, କିଛି ଅକ୍ଷରର କ୍ରମ। ତ ଦେଖ, ଅପସନ୍ ଏ ହେବ ନା ଅପସନ୍ ବି ହେବ ନା ଅପସନ୍ ସି ହେବ ନା ଅପସନ୍ ଡି ହେବ? ତ ପିଲାମାନେ କେଉଁଟା ରାଇଟ୍ ଆନ୍ସର୍ ହେବ ଚିନ୍ତା କର। ସେ ଦେଇଛି ବାମ ପଟରୁ 4 ନମ୍ବର ତାର ଡାହାଣ ପଟେ ତୃତୀୟରେ କେଉଁ ଅକ୍ଷରଟି ଅଛି? ଦେଖ ପିଲାମାନେ, ସେ କହିଛି ବାମ ପଟରୁ 4 ନମ୍ବର ଅକ୍ଷର। ତ 4 ନମ୍ବର ଅକ୍ଷରଟା କିଏ ପଡ଼ୁଛି ନା ଡି ପଡ଼ୁଛି। ଡିର ଡାହାଣ ପଟେ 3 ନମ୍ବର, ଗୋଟେ ଯୋଡ଼େ ତିନିଟା, ତ କିଏ ପଡ଼ୁଛି ନା ଜି ପଡ଼ୁଛି। ତ ଜି ଅଛି ଅପସନ୍ ସିରେ, ତେଣୁ ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍, ଚାରୋଟି ଲଜିକାଲ ଡାଇଗ୍ରାମରୁ ଗୋଟିକକୁ ବାଛନ୍ତୁ।
ଯାହାକି ପ୍ରଦତ୍ତ ତିନୋଟି ଶବ୍ଦ ମଧ୍ୟରେ ସମ୍ପର୍କକୁ ସର୍ବତ୍ର ଭାବରେ ବର୍ଣ୍ଣନା କରୁଛି? ଓକେ, ତ ମହାଦେଶ, ଦେଶ ଆଉ ରାଜ୍ୟ ଦେଇଛି। ଓକେ ପିଲାମାନେ, ତ ଦେଖ, ତ ମହାଦେଶ, ଦେଶ ଆଉ ରାଜ୍ୟ ଏମାନଙ୍କ ଭିତରେ କେଉଁ ପ୍ରକାର ସମ୍ପର୍କ ଆସିବ? ଅପସନ୍ ଏ ଏ ପ୍ରକାର ନା ଅପସନ୍ ବି ନା ଅପସନ୍ ସି ନା ଅପସନ୍ ଡି? ତ ପିଲାମାନେ, କେଉଁ ପ୍ରକାର ସମ୍ପର୍କ ଆସିବ? ନିହାତି ରୂପେ ଦେଖ ପିଲାମାନେ, ପ୍ରଥମେ ଆସିବ ମହାଦେଶ, ତା ଭିତରେ ଆସିବ ଦେଶ, ଦେଶ ଭିତରେ ଆସିବ ରାଜ୍ୟ। ତ ଫିଗର ହେବ ଅପସନ୍ ବି। ଓକେ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ ପିଲାମାନେ, ଚିତ୍ରକୁ ଭଲ ଭାବେ ଅଧ୍ୟୟନ କରନ୍ତୁ ଏବଂ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଦେଖ ପିଲାମାନେ, ଚିତ୍ର କେଉଁ ପ୍ରକାର ଦେଇଛି? କିଛି ଏ ପ୍ରକାର ଦେଇଛି। ପିଲାମାନେ, ଏଠାରେ ଦେଖ, ତିନିଟା ଚିତ୍ର ଅଛି, ଗୋଟେ, ଯୋଡ଼େ ଆଉ ତିନିଟା। ତିନୋଟି ଯାକ ଚିତ୍ରର ଅନ୍ତର୍ଭୁକ୍ତ ସଂଖ୍ୟାକୁ କେବଳ ତ୍ରିଭୁଜର ଅନ୍ତର୍ଭୁକ୍ତ ସଂଖ୍ୟାର ସମଷ୍ଟି ସହିତ ଗୁଣନ କରନ୍ତୁ। ଏହାର ଫଳାଫଳ କେତେ ଆସିବ? ଦେଖ, ଦେଇଛି ତିନିଟି ଯାକ ତ୍ରିଭୁଜର, ତିନିଟି ଯାକ ଯେଉଁ ଚିତ୍ରର ଅନ୍ତର୍ଭୁକ୍ତ ସଂଖ୍ୟାକୁ। ତ ଦେଖ, ତିନିଟି ଯାକ ଚିତ୍ରର ଅନ୍ତର୍ଭୁକ୍ତ ସଂଖ୍ୟା କିଏ ହେବ ପିଲାମାନେ? କେତେ ହେବ ଚିନ୍ତା କଲ ଟିକେ। କେତେ ହେବ ପିଲାମାନେ? 6 ନା 14 ନା 35 ନା 49 ହେବ? କେତେ ହେବ? କେତେ ହେବ ପିଲାମାନେ? ସେ କହିଛି ତିନିଟି ଯାକ ଚିତ୍ରର ଅନ୍ତର୍ଭୁକ୍ତ ସଂଖ୍ୟାକୁ କେବଳ ତ୍ରିଭୁଜର ଅନ୍ତର୍ଭୁକ୍ତ ସଂଖ୍ୟାର ସମଷ୍ଟି ସହିତ ଗୁଣନ କରନ୍ତୁ ବୋଲି କହିଛି। ତ ପିଲାମାନେ ଦେଖ, ଏଇ ଫିଗରଟା ଦେଖ। ଏଇ ଫିଗରରେ କେବଳ ତ୍ରିଭୁଜର ଏଇ ଯେଉଁ ତିନିଟି ଯାକ ଚିତ୍ରର ଅନ୍ତର୍ଭୁକ୍ତ ସଂଖ୍ୟାଟା କେତେ ଆସିବ ପିଲାମାନେ? ଦେଖ, 7। ଦେଖ, 7 ଅଛି ଏ ଫିଗର ଭିତରେ ବି, ଦେନ୍ 7 ଅଛି ଏ ଫିଗରରେ ମଧ୍ୟ, ଦେନ୍ 7 ଅଛି ଏଇ ଫିଗରରେ ମଧ୍ୟ। ତେଣୁ 7 ହେବ ଗୋଟେ। ଆଉ ଗୋଟେ ଦେଲା କ'ଣ ନା ଆଉ ଗୋଟେ ସଂଖ୍ୟା ଯେଉଁଟାକି କେବଳ ତ୍ରିଭୁଜରେ ଅଛି, ଓକେ, ଆଉ କେଉଁଥିରେ ନଥିବ। ମିନ୍ସ ସଂଖ୍ୟା ହେଉଛି ଗୋଟେ 5 ଆଉ ଗୋଟେ ହେଉଛି 2। ଏମାନଙ୍କ ସମଷ୍ଟି ତ 5 2 କେତେ ଆସିବ ନା 7। 7, ତାପରେ ୟା ପୂର୍ବରୁ କେତେ ଆସିବ ନା 7, ନାଇଁ କି? 7 7 49। ତ ଦେଖ, 49 କେଉଁଠି ଅଛି? ଅପସନ୍ ଡି ହେବ ଏହାର ରାଇଟ୍ ଆନ୍ସର୍। ଓକେ ପିଲାମାନେ, ନେକ୍ସଟ ପ୍ରଶ୍ନ ଦେଖ। ଚିତ୍ରରେ ଭଲ ଭାବେ ଅଧ୍ୟୟନ କରନ୍ତୁ ଆଉ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଯୁବକ କ୍ୟାଟାଗୋରୀ, ଶିକ୍ଷିତ କ୍ୟାଟାଗୋରୀ, ନିଯୁକ୍ତି କ୍ୟାଟାଗୋରୀ, ଏ ପ୍ରକାର ଦେଇଛି। ପିଲାମାନେ, ଏଠାରେ କେଉଁ ସଂଖ୍ୟାଭୁକ୍ତ ଅଞ୍ଚଳ ଯୁବକମାନଙ୍କୁ ପ୍ରତିନିଧିତ୍ୱ କରେ ଯେଉଁମାନେ ଚାକିରି କରନ୍ତି କିନ୍ତୁ ଶିକ୍ଷିତ ନୁହନ୍ତି? ଓକେ ପିଲାମାନେ, କେଉଁ ସଂଖ୍ୟାଯୁକ୍ତ ଅଞ୍ଚଳ ଯୁବକମାନଙ୍କୁ ପ୍ରତିନିଧିତ୍ୱ କରୁଛି, ମାତ୍ର ସେମାନଙ୍କୁ, ହଁ, ତା ସହ ସେମାନଙ୍କ ଚାକିରି ବି ଅଛି କିନ୍ତୁ ଶିକ୍ଷିତ ନୁହନ୍ତି, ଅର୍ଥାତ୍ ବିନା ଶିକ୍ଷାରେ ସେମାନେ ଚାକିରି ପାଇଛନ୍ତି, କେତେ ଜଣ ସେ ଜାଗା ଦେଖିଲେ ପିଲାମାନେ? ଦେଖ, ଶିକ୍ଷିତ, ସେ କହିଛି ଶିକ୍ଷିତ ହେଇଥିବେ କିନ୍ତୁ ଚାକିରି ପାଇନଥିବେ, ବୁଝିପାରୁଛନ୍ତି ନା? ତ ପିଲାମାନେ, ଶିକ୍ଷିତ ନୁହନ୍ତି ମାତ୍ର ଚାକିରି ପାଇଛନ୍ତି। ତ ଦେଖ, ଶିକ୍ଷିତ ନୁହନ୍ତିର ଅର୍ଥ ହେଉଛି କ'ଣ ପିଲାମାନେ? ଅର୍ଥାତ୍ ଶିକ୍ଷିତଟା ଯିବନି, ମିନ୍ସ 2 3 5 6 ଯିବନି, ବୁଝିପାରୁଛନ୍ତି? ଦେଖ, 2 3 5 6 ଯିବନିର ଅର୍ଥ 5 6 ଦେଇଛି, ଏଇଟା କଟିଲା। 2 3 5 6 ଏ ଜାଗା ଦେଇନି, ତ ଏ ତିନିଟା ଭିତରୁ ଯେକୌଣସି ଗୋଟେ ହେଇପାରେ। ଏଇଟା ମାତ୍ର ବି ଅପସନ୍ଟା କଟିଲା, ବୁଝିପାରୁଛ ନା? ଯଦି ଆମେ ଫିଗରକୁ ଦେଖିବା, ତ 2 3 5 6 ଏ ବି କଟିଯାଇଛି, ଆଉ କେବଳ 1 4 7 ଅଛି, ବୁଝିପାରୁଛନ୍ତି ନା? 1 4 7। ଦେଖ, ତାପରେ ସିଏ ଆଉ ଗୋଟେ କ'ଣ କହିଛି କଣ୍ଡିସନ୍ ନା ଚାକିରି କରୁଛନ୍ତି କିନ୍ତୁ ଶିକ୍ଷିତ ନୁହନ୍ତି। ତ ଏତିକି ଦେଖ ପିଲାମାନେ, କଟିଲା ପରେ ଚାକିରି କରନ୍ତି ହେଲେ କେବଳ 7 ଆଉ 4 ଏ ଦୁଇଟା ଚାକିରି କରନ୍ତି, କିନ୍ତୁ ସେ କହିଛି ଯେ ସେମାନଙ୍କ ଭିତରେ କମନ୍ ଥିବ। ତ କମନ୍ ହେଲେ ଆସିବ କେବଳ ପିଲାମାନେ କ'ଣ ଆସିବ ନା 4 ଏକା ଆସିବ। ତେଣୁ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ 4। ଓକେ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନିମ୍ନରେ ବାମ ପାର୍ଶ୍ୱରେ ପ୍ରତିଛବି ଗୁଡ଼ିକର ଏକ କ୍ରମ ଦିଆଯାଇଛି, ଯେଉଁଥିରେ ପ୍ରଥମ ଓ ଦ୍ୱିତୀୟ ପ୍ରତିଛବି ଗୁଡ଼ିକ ତୃତୀୟ ଚତୁର୍ଥ ଚିତ୍ର ସହିତ ସମାନ ଭାବରେ ଜଡ଼ିତ। ଡାହାଣ ପାର୍ଶ୍ୱରେ ଚାରୋଟି ସଂଖ୍ୟାର ବିଶିଷ୍ଟ ପ୍ରତିଛବି ଗୁଡ଼ିକରୁ ଏକ ସେଟ୍ ଦିଆଯାଇଛି। ଚାରୋଟି ସଂଖ୍ୟା ବିଶିଷ୍ଟ ପ୍ରତିଛବି ଗୁଡ଼ିକ ମଧ୍ୟରୁ ଗୋଟିଏ ପ୍ରତିଛବି ବାଛନ୍ତୁ ଯାହାକୁ ପ୍ରଶ୍ନବାଚକ ଚିହ୍ନ ଦିଆଯାଇଛି। ତ ଦେଖ ପିଲାମାନେ, ଏଠାରେ କ'ଣ ଦେଇଛି? ଏ ପ୍ରକାର ଫିଗର ଦେଇଛି, ଆକୁ ଦେଖିକି ଏ ଜାଗାର ଫିଲ୍ଅପ୍ କରିବ ଆ ମଧ୍ୟରୁ। ପ୍ରଥମେ ଏ ପ୍ରକାର, ତାପରେ ତଳକୁ, ତାପରେ ଏ ପ୍ରକାର, ତାପରେ କେଉଁଟା ଆସିବ, ତାପରେ କେଉଁଟା ଆସିବ ପିଲାମାନେ ଚିନ୍ତା କର। 1 ନମ୍ବର ନା 2 ନମ୍ବର ନା 3 ନମ୍ବର ନା 4 ନମ୍ବର, କେଉଁଟା ଆସିବ? ତାପରେ ଦେଖ, ଏଇଟା ଯେତେବେଳେ ତୀର ଚିହ୍ନଟା ତଳକୁ ଆସୁଛି, ଉପରକୁ ମଧ୍ୟ ତୀର ଚିହ୍ନ ହେଇଯାଉଛି, ଆଉ ତାର ବ୍ୟାକ୍ ସାଇଡ଼୍ଟା ମଧ୍ୟ ଉପରକୁ ତୀର ଚିହ୍ନ ହେଇଯାଉଛି। ତା ଯେତେବେଳେ ଇଏ ଏପଟେ ମୁହଁ କରୁଛି, କ'ଣ କରୁଛି ନା ଏଇଟାର ବିପରୀତ ହେଲା ଆସି ଗୋଜିଆ ପଳେଇ ଆଉଛି, ତାପରେ ଏ ପ୍ରକାର ବେଣ୍ଡ ମଧ୍ୟ ହେଇଯାଇଛି। ତାପରେ ଇଏ ଯେତେବେଳେ ଆଉ ଥରେ ଉପରକୁ ଉଠିବ, କ'ଣ ଆସିବ? ଏ ପ୍ରକାର ହିଁ ବୋଧେ କିଛି ଫିଗର ଆସିବ ନା ଏ ପ୍ରକାର କିଛି ଫିଗର ଆସିବ? ଚିନ୍ତା କଲ। ଏ ପ୍ରକାର ହିଁ କିଛି ଫିଗର ଆସିବ। ଓକେ ପିଲାମାନେ, ତ ହେବ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ 3। ଓକେ, ତ ସି ହେବ ଏହାର ରାଇଟ୍ ଆନ୍ସର୍। ବୁଝିପାରୁଛନ୍ତି? ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ବାମ ପାର୍ଶ୍ୱରେ ଚାରିଟି ବକ୍ସ ଅଛି। ଏହି ବକ୍ସ ଗୁଡ଼ିକରେ ଥିବା ଚିତ୍ର ଗୁଡ଼ିକ କ୍ରମରେ କ୍ରମରେ ରହିଛନ୍ତି। ଡାହାଣ ପାର୍ଶ୍ୱରେ ଥିବା ବାକ୍ସ ଗୁଡ଼ିକରେ ଥିବା ଚିତ୍ର ଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ସିରିଞ୍ଜର ପରବର୍ତ୍ତୀ ଚିହ୍ନ। ତ ପିଲାମାନେ, ଏଠି ଦେଖ, ଚାରୋଟି ଫିଗର ଦେଇଛି, 1, 2, 3, 4। ତ ଏ ଯାକ ଗୋଟେ ନିର୍ଦ୍ଦିଷ୍ଟ ଗୋଟେ କ୍ରମରେ ଅଛି। ତେବେ ସେଇ ହିସାବରେ ଏ ଯେଉଁ ଚାରିଟା ଫିଗର ଦେଲା, ଆ ପରେ କେଉଁ ଫିଗରଟା ଆସିବ? ଏଇଟା ଆସିବ ନା ଏଇଟା ଆସିବ ନା ଏଇଟା ଆସିବ ନା ଏଇଟା ଆସିବ? ତ ପିଲାମାନେ, କେଉଁଟା ଆସିବ ଚିନ୍ତା କର। ଏଇଟା ହେଉଛି ଏ, ଏଇଟା ବି, ଏଇଟା ସି, ଏଇଟା ଡି। ତ କେଉଁଟା ଆସିବାର ସମ୍ଭାବନା ଅଧିକ ଅଛି? ପିଲାମାନେ ଦେଖ, ଏଇଟା ଦେଖ, ଗୋଟେ କଳା, ଦୁଇପଟେ କଳା, ମଝିରେ ଧଳା। ତାପରେ ଦେଖ, ଏଇଟା ମଝିରେ କଳା, ତାପରେ ଦୁଇପଟେ କଳା, ମଝିରେ କଳା। ତ ଆପଟା କ'ଣ ଆସିବ? ଦୁଇପଟେ କଳା ଆସିବ। ତ ଦେଖ, ଦୁଇପଟେ କଳା କେଉଁଠି ଅଛି? ଏଇଟାରେ ଅଛି, ଏଇଟା ନାହିଁ, କଟିଲା। ଏଇଟାରେ ଅଛି, ଏଇଟା ନାହିଁ, କଟିଲା। ଅର୍ଥ ଏ ଓ ସି ଭିତରୁ ହିଁ କେଉଁଟା ହେବ, ନାଇଁ କି? ତାପରେ ଦେଖ କ'ଣ ଦେଲା। ଦେଖ ପିଲାମାନେ, ଏଇଟା କିଛି ନଥିଲା, ଏଇଟା ଅଛି ଗୋଟେ, ନାଇଁ କି? ଗୋଟେ ଆସିଲା, ତାପରେ ଆଉ ଗୋଟେ ଆସିଲା, ତାପରେ କ'ଣ ହେଲା? ତାପରେ ଆଉ ଗୋଟେ ଆସିଲା, ତାପରେ କ'ଣ ଆସିଲା? ତାପରେ ପୁରାଟା ପଳେଇ ଆସିବ। ତ କେଉଁଟା ହେବ ନା ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ହେବ। ବୁଝିପାରୁଛ ନା ପିଲାମାନେ? ତ ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର୍। କିଛି ନଥିଲା, ଗୋଟେ ଆସିଲା, ଦୁଇଟା ହେଲା, ତିନିଟା ହେଲା, ତାପରେ ଚାରିଟା ହେବ। ଚାରିଟା ହେବାର ଅର୍ଥ ହେଉଛି ଆ ପରେ ଆଉ ଗୋଟେ ରହିବ ସେ ହିସାବରେ। ଆଉ ଅକ୍ଷର ଗୁଡ଼ିକ ସ୍ଥିତିକୁ ଆଧାର କରି ନିମ୍ନଲିଖିତ ମଧ୍ୟରୁ ଭିନ୍ନ ଭିନ୍ନଟାକୁ ବାଛଲି କହିଛି। GILP, ACFJ, LNQU, PRUZ। ତ ପିଲାମାନେ, ଆ ଭିତରୁ କେଉଁଟା ଅଲଗା ହେବ? ଚିନ୍ତା କର ପିଲେ। ପିଲାମାନେ, ଏଠି ଦେଖ, ଏ ଯେଉଁ GILP ଲେଖା ହେଇଛି, ଦେଖ, ଜି ପରେ GILP। ଏଠି ଦେଖ, GI ଭିତରେ କେତେ ଗ୍ୟାପ୍ ଆସୁଛି? ଗୋଟେ। IL ଭିତରେ ଦୁଇଟା, LP ଭିତରେ ତିନିଟା। ତ 1, 2, 3 ରହୁଛି। ତ ଦେଖ, ସବୁ ଜାଗାରେ ଆମେ ଏଇ ଗୋଟେ ପାଟର୍ନ ପାଇବା, କିନ୍ତୁ ଏଇଟାରେ ପାଇବାନି। ଏଇଟାରେ 1, 2, 2, ତାପରଟା 3 ଆସିବ ନାହିଁ। ବୁଝିପାରୁଛନ୍ତି? ତେଣୁ ରାଇଟ୍ ଆନ୍ସର୍ ହେଉଛି ଏଇଟା। ତ ଅପସନ୍ ଡି ହେବ ଏହା ରାଇଟ୍ ଆନ୍ସର୍। ଓକେ ପିଲାମାନେ, ନେକ୍ସଟ ଏଇଟା ଦେଖ, ଏଠି ଗୋଟେ ଚିତ୍ର ଦିଆଯାଇଛି, ଆର ପରବର୍ତ୍ତୀ ଚିତ୍ରଟା କେଉଁଟା ହେବ ଦେଖ ଭଲ ଭାବରେ। ତ ଏଠାରେ କ'ଣ ରହିବ? ଏଇଟା ନା ଏଇଟା ନା ଏଇଟା ନା ଏଇଟା, କେଉଁଟା ରହିବ ଚିନ୍ତା କଲ। ପିଲାମାନେ, ଏଟା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ। ତ ଅପସନ୍ ଏ ହେବ। ଓକେ, ତ କେମିତି ହେବ ପିଲାମାନେ, ତୁମେ ନିଜେ ଭିଡ଼ିଓକୁ ପଜ୍ କରିକିରି ଚେକ୍ କର। ଯଦି ବୁଝା ପଡ଼ୁନି ତେବେ କମେଣ୍ଟ କର ମଧ୍ୟ। ତ ପିଲାମାନେ, ଆଜି ଏତିକି ଥାଉ, ବାକି ଆମେ ଅନେକ କ୍ଲାସ୍ରେ ପଢ଼ିବା। ଯଦି ପିଲାମାନେ ଭିଡ଼ିଓଟି ଭଲ ଲାଗିଥିବ, ନିହାତି ରୂପେ ଲାଇକ୍ କରିବ, ନିଜ ସାଙ୍ଗସାଥି ଭିତରେ ସେୟାର କରିବ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ ଯଥାଶୀଘ୍ର ସବସ୍କ୍ରାଇବ୍ ମଧ୍ୟ କରିବ। ଓକେ ପିଲାମାନେ, ଧନ୍ୟବାଦ।